ହାଇଫୋନିକ୍ସ ଏଲଇଡି ବଲ୍ ସେଟଅପ୍ରେ ଆପଣମାନେ ଦେଖିପାରୁଥିବେ, ଏଠି ମୋ ପାଖରେ କିଛି ବହୁତ ସାରା ପ୍ରଡ଼କ୍ଟ ରହୁଛି। ଆଉ ଏ ପ୍ରଡ଼କ୍ଟର କ'ଣ ଡିଟେଲ୍ସ ରହିବ ଆଉ କ'ଣ କେମିତି ଆପଣ ପରଚେସ୍ କରିକି ନେଇକି ଯାଇପାରିବେ ଏବଂ ଘରେ ବସି ଆପଣ ରୋଜଗାରକ୍ଷମ ହୋଇପାରିବେ, ଆଉ ସବୁ ଡିଟେଲ୍ସ ବୁଝି ଆମ ସାଙ୍ଗରେ ଜଣେ ଭାଇ ରହିବେ କମ୍ପାନୀ ତରଫରୁ, ଆମକୁ ସବୁ ପ୍ରଡ଼କ୍ଟର ଡିଟେଲ୍ସ କହିବେ ଏବଂ ଏଠୁ ଆପଣମାନେ କିପରି ଏଇ ପ୍ରଡ଼କ୍ଟକୁ ପରଚେସ୍ କରିକି ନେଇକି ଯାଇପାରିବେ, ସବୁ ଡିଟେଲ୍ସ ଭାଇଙ୍କଠୁ ବୁଝିବେ। ଆଉ କ'ଣ କେମିତି ଆପଣ ବନେଇବେ, ସେଇଟା ବି ଆପଣଙ୍କୁ ଲାଇଭ୍ ଡେମୋ କରିକି ଦେଖେଇବୁ। ଆଉ ବେଶୀ ଡେରି କରିବେନି, ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ହାଇଫୋନିକ୍ସ ଏଲଇଡି ବଲ୍ ତରଫରୁ ଆମ ସାଙ୍ଗରେ ଜଣେ ଭାଇ ଆସିଯାଇଛନ୍ତି ଏବଂ ଆମ ତାଙ୍କ ପ୍ରଡ଼କ୍ଟର ସବୁ ଡିଟେଲ୍ସ କହିବେ ଆଉ କ'ଣ ରହୁଛି ଲୋକେସନଟା ବି ଭାଇଙ୍କୁ ପଚାରିବା। ଭାଇ ନମସ୍କାର। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ମହାବୀର।
ମହାବୀର ଭାଇ। ଆଉ ମହାବୀର ଭାଇ ଆମ ସାଙ୍ଗରେ ରହିବେ। ଆଉ ଭାଇ, ଆପଣ ଯେଉଁ ରହୁଛି ଏଲଇଡି ବଲ୍ ସେଟଅପ୍, ଯେଉଁ ଆମର ଯଦି ଜଣେ ଆସିବ, ଏସ୍ ଏସ୍ ଏଣ୍ଟରପ୍ରାଇଜେସକୁ ଆସିବ, କ'ଣ ରହୁଛି ଆମର ଲୋକେସନଟା ଟିକେ କହିବେ?
ଲୋକେସନ୍ ଆପଣଙ୍କର ଆସିବ କିଟ୍ ଛକ, ପଟିଆ, କାନନ ବିହାର ଫେଜ୍ 2। ଲ୍ୟାଣ୍ଡମାର୍କ ରହିବ ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ।
ଫ୍ରଣ୍ଟରେ ରହିବ।
ହଁ, ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ ହେଉଛି ଲ୍ୟାଣ୍ଡମାର୍କ।
ଆଉ ଆପଣ ଆସନ୍ତୁ, ଆଉ ଗୁଗଲ୍ ମ୍ୟାପ୍ରେ ବି ଆପଣ ସର୍ଚ୍ଚ କରିକି ଆସିକି ପହଞ୍ଚି ପାରିବେ। ଆଉ ଆପଣଙ୍କୁ ସ୍କ୍ରିନ୍ରେ ବି ନମ୍ବର ପ୍ରୋଭାଇଡ଼ ହେଇଯାଇଛି, ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିକି ଆସି ଡିଲରସିପ୍ରେ ପହଞ୍ଚି ପାରିବେ ଏବଂ ଆପଣ ଏଇ ଜିନିଷକୁ ସବୁ ପରଚେସ୍ କରିକି ନେଇକି ଯାଇପାରିବେ। ଆଉ ଭାଇ, କ'ଣ କ'ଣ ସବୁ ପ୍ରଡ଼କ୍ଟ ଆଜି ଦେଖିବା, କ'ଣ ସବୁ ଆର କାମ କ'ଣ, କେତେ ୱାଟ୍ରୁ ଆରମ୍ଭ କରି କେତେ ୱାଟ୍ ପର୍ଯ୍ୟନ୍ତ ରହୁଛି?
ପ୍ରଡ଼କ୍ଟ ଆମର ଷ୍ଟାର୍ଟିଂ ହେଉଛି 9 ୱାଟ୍ରୁ। 9 ୱାଟ୍ରୁ ଅପ୍ ଟୁ ଯାଉଛି 55-60 ୱାଟ୍ ପର୍ଯ୍ୟନ୍ତ। ତା ସହିତ ଆପଣ ମେସିନ୍ ମେଟେରିଆଲ୍ ବି ରହୁଛି, ମେସିନ୍ ବି ଦିଆହେଉଛି। ତା ସହିତ ଆପଣ ଯଦି ମେଟେରିଆଲ୍ ବି ନେଇକି ଆପଣ ନିଜେ ଘରେ ବସିକି ନିଜେ ତିଆରି କରି ନିଜେ ବିଜନେସ୍ କରିବେ, ଆପଣ ଘରେ ନିଜେ ବସିକି ନିଜେ ମାନେ ନିଜେ ଯେମିତି ମ୍ୟାନୁଫ୍ୟାକ୍ଚରିଂ କରିବେ। ଆଜିକାଲି ମ୍ୟାକ୍ସିମମ୍ ଚାହୁଁଛନ୍ତି ଘରେ ବସିକି ନିଜେ କେମିତି ମ୍ୟାନୁଫ୍ୟାକ୍ଚରିଂ କରିବେ।
ଯଦି ଜଣେ ଚାହୁଁଛି, ମାନେ ଚାହିଁବ ଘରେ ରହିକି ନିଜର ଗୋଟେ ବିଜନେସ୍ କି ଷ୍ଟାର୍ଟଅପ୍ ଆରମ୍ଭ କରିବାକୁ, କରିପାରିବ?
ଆଜ୍ଞା, ସେ ଓନ୍ଲି ମାତ୍ର 3999 ସେ ନିଜକୁ ମାନେ ବିଜନେସ୍ ଷ୍ଟାର୍ଟ କରିପାରିବେ ଆରାମସେ।
ଗୋଟେ କମ୍ ଇନଭେଷ୍ଟମେଣ୍ଟରେ ହେଇପାରିବ ଆଉ।
ଆଜ୍ଞା।
ଆଉ କ'ଣ କ'ଣ ସବୁ ପ୍ରଡ଼କ୍ଟ ରହୁଛି?
ପ୍ରଡ଼କ୍ଟ ଆମର ହେଉଛି 9 ୱାଟ୍ ରହୁଛି। 9 ୱାଟ୍ର ଦୁଇ ପ୍ରକାର ରହୁଛି, ଗୋଟେ ୱାରେଣ୍ଟି ବାଲା ରହୁଛି, ନନ୍ ୱାରେଣ୍ଟି, ଦୁଇଟା ଯାକ ର ମେଟେରିଆଲ୍ ରହୁଛି। ତା ସହିତ ଆପଣଙ୍କର ଆସୁଛି 12 ୱାଟ୍, ତାର ବି ର ମେଟେରିଆଲ୍ ମିଳୁଛି। 15 ୱାଟ୍, ତାର ବି ର ମେଟେରିଆଲ୍ ରହୁଛି। ଏସିଡିସି ଆମର 12 ୱାଟ୍ ଆସୁଛି। ତ ସବୁ ସେଟା ଆପଣଙ୍କର ବର୍ଷେ ୱାରେଣ୍ଟି ରହିବ ଏସିଡିସିର।
ମାନେ ଗୋଟେ ୱାରେଣ୍ଟି ବାଲା ରହୁଛି, ଗୋଟେ ନନ୍ ୱାରେଣ୍ଟି ବାଲା।
ଏସିଡିସି ଆମର ଖାଲି ୱାରେଣ୍ଟି ବାଲା ରହୁଛି 12 ୱାଟ୍ର।
ଏସିଡିସିଟା?
ଆଜ୍ଞା। ଆଉ 9 ୱାଟ୍ର ଦୁଇ ପ୍ରକାର ରହୁଛି, ଗୋଟେ ୱାରେଣ୍ଟି ଆଉ ଗୋଟେ ନନ୍ ୱାରେଣ୍ଟି 9 ୱାଟ୍ର।
ଆଉ ଆମର କେତେ ୱାଟ୍ରୁ ଆରମ୍ଭ କରି ହାଏଷ୍ଟ କେତେ ୱାଟ୍ ପର୍ଯ୍ୟନ୍ତ ବଲ୍?
9 ୱାଟ୍ରୁ ଷ୍ଟାର୍ଟିଂ କରି ଅପ୍ ଟୁ 60 ୱାଟ୍ ପର୍ଯ୍ୟନ୍ତ ଆମର ରହୁଛି।
60 watt
ତା ସହିତ ବାର ଲାଇଟ୍ ବି ରହୁଛି, କଲର୍ ବାର ଲାଇଟ୍ ରହୁଛି, ତା ସହିତ ଆପଣ ମ୍ୟୁଜିକ୍ ବଲ୍ ବି ରହୁଛି।
ମାନେ ନିଜେ ଏଇ ମେସିନ୍ ସାହାଯ୍ୟରେ କରିପାରିବେ?
ମ୍ୟୁଜିକ୍ ବଲ୍ଟା ଆପଣଙ୍କର ରେଡ଼ିମେଡ଼୍ ରହୁଛି, ଆପଣ ସେଟା ନେଇକି, ହଁ।
ଆଜ୍ଞା।
ଆଜ୍ଞା।
ଆଉ ଭାଇ ଯେମିତି କହିଲେ, କ'ଣ ଆଉ କ'ଣ ସବୁ ପ୍ରଡ଼କ୍ଟର ଡିଟେଲ୍ସ ରହୁଛି ପଚାରି ନେବା। ଆଉ ଭାଇ, ଯଦି ଜଣେ ଏଲଇଡି ବିଜନେସ୍ କରିବାକୁ ଚାହିଁବ, ମାନେ କ'ଣ ସବୁ ର ମେଟେରିଆଲ ରହିବ ଆଉ କ'ଣ ମେସିନ୍ ଦରକାର ପଡ଼ିବ?
ମେସିନ୍ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଟିକି ପ୍ରେସ୍ ମେସିନ୍। ଏଇଟା ଗୋଟେ ମେସିନ୍ ରହିବ। ତା ସହିତ ଏଇ ମେସିନ୍ଟା ଆସିବ, ଏଇଟା ହେଉଛି ପଞ୍ଚିଂ ମେସିନ୍। ପଞ୍ଚିଂ ମେସିନ୍ ଆସିବ। ଟିକି ପ୍ରେସ୍ ମେସିନ୍ ତ ଆପଣଙ୍କୁ ଡାଏ ଦୁଇଟା ଦିଆହେଉଛି। ଏଇଟା 9 ୱାଟ୍ର ଡାଏ ରହୁଛି, ଏଇଟା ହେଉଛି 12 ଆଉ 15 ୱାଟ୍ର ଡାଏ ରହିବ।
କେତେ କେତେ ୱାଟ୍ର ବଲ୍ ଆଉ ଯଦି ଭାଇ ଜଣେ ଅଧିକା ୱାଟ୍ର କରୁଛି, ତାର ଅଲଗା ଡାଇ ରହିବ?
ହଁ, ଅଧିକ 15 ୱାଟ୍ ଅଧିକ ବଡ଼ କଲେ ସେ ତା ପାଇଁ ଅଲଗା ଡାଏ ସବୁ ରହୁଛି। ସେ ଯଦି କହିଲେ ଆମେ ତାକୁ ମ୍ୟାନେଜ୍ କରି ନହେଲେ ମଗେଇଦେବୁ ଆଉ।
ଆଉ ଦେଖିଲେ କ'ଣ ସବୁ ପ୍ରଡ଼କ୍ଟର ଆପଣଙ୍କୁ ଦରକାର ହେଉଛି। ଆଉ ର ମେଟେରିଆଲ୍ସ ଭାଇ କ'ଣ କହିବା?
ର ମେଟେରିଆଲ୍ସ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର 9 ୱାଟ୍ର ଡ୍ରାଇଭର। ଏଇଟା ହେଉଛି 9 ୱାଟ୍ର ଡ୍ରାଇଭର, ୱାରେଣ୍ଟି ବାଲା ଡ୍ରାଇଭର। ଏଇଟା ହେଉଛି 9 ୱାଟ୍ର PCB, ଯେଉଁଟା ହେଉଛି ନନ୍ ୱାରେଣ୍ଟି PCB। ତା ସହିତ ଏଇଟା ହେଉଛି 9 ୱାଟ୍ର PCB, ଯେଉଁଟା ହେଉଛି ୱାରେଣ୍ଟି ବାଲା PCB, ଯେଉଁଟା ବର୍ଷ
ମାନେ ଏଇଟାରେ ବର୍ଷେ ୱାରେଣ୍ଟି ରହିବ, ଏଇଟା ନନ୍ ୱାରେଣ୍ଟି?
ନନ୍ ୱାରେଣ୍ଟିର ତ କିଛି ୱାରେଣ୍ଟି ନାହିଁ।
ଆଉ ଦେଖିପାରୁଥିବେ ଆପଣମାନେ, ଦୁଇଟା ଏଲଇଡି ବଲ୍ର ରହୁଛି ର ମେଟେରିଆଲ୍ସ। ଆଉ ଗୋଟେ ଆପଣଙ୍କର ମିଳିଯାଉଛି ନନ୍ ୱାରେଣ୍ଟି ବାଲା, ଆଉ ଗୋଟେ ୱାରେଣ୍ଟି ବାଲା ରହିଯାଉଛି। ଆଉ ଭାଇ, ଯଦି ଜଣେ ନେଇକି ଆପଣଙ୍କର ବିଜନେସ୍ ଷ୍ଟାର୍ଟ କରୁଛି, ମାର୍କେଟିଂଟା କେମିତି କ'ଣ କରିବାକୁ ପଡ଼ିବ?
ମାର୍କେଟିଂଟା ସେ ନିଜେ କରିବା ପାଇଁ ପଡ଼ିବ, କାରଣ ନିଜେ ମାର୍କେଟିଂ କଲେ ତାଙ୍କ ମାର୍ଜିନଟା ଅଧିକ ରହିବ, ପ୍ରଫିଟ୍ ସେ ଅଧିକ ପାଇବେ ଆଉ।
ଆଉ ଆମର କହିବା, ଏ ଯଦି ଜଣେ କରୁଛି, ଆର ଇଲେକ୍ଟ୍ରିର ୟୁଜ୍ ହେବ ନା
ଇଲେକ୍ଟ୍ରିଟା ଆପଣ ଖାଲି ଗୋଟିଏ ଜିନିଷ ୟୁଜ୍ ହେଉଛି, ସେଟା ହେଉଛି ସୋଲ୍ଡରିଂ ଆଇରନ୍।
ଆମର ଯେତେବେଳେ ସୋଲ୍ଡିଂ କରୁଛି।
ସୋଲ୍ଡରିଂ ଯେତେବେଳେ ମାରିବେ, ସେତେବେଳେ ଖାଲି ଆପଣ ଇଲେକ୍ଟ୍ରିକ୍ କନେକ୍ସନ୍ ଦରକାର ହେବ, ନହେଲେ ଆପଣ ସବୁ ହାତରେ କରିବେ।
ମାନେ ମାନୁଆଲି କରିବାକୁ
ସବୁ ମାନୁଆଲି କରିବା ପାଇଁ ପଡ଼ିବ।
ଆଉ ଆପଣ ଦେଖନ୍ତୁ ଆସିକି, ଆଉ ଆପଣଙ୍କୁ ବି ସ୍କ୍ରିନ୍ରେ ନମ୍ବର ଆସୁଛି କଣ୍ଟିନ୍ୟୁଅସଲି, ଆପଣ କଣ୍ଟାକ୍ଟ କରିପାରିବେ ଡାଇରେକ୍ଟ ଡିଲରସିପ୍କୁ। ଆଉ ଯଦି ଭାଇ ଜଣେ ଯେଉଁ ଏଲଇଡି ବଲ୍ ନିଜ ଘରେ ରହିକି ତିଆରି କରୁଛି, ଏଲଇଡି ବଲ୍ 9 ୱାଟ୍ ହେଇଗଲା କି 12 ୱାଟ୍ ହେଇଗଲା, 15 ୱାଟ୍ ହେଇଗଲା, ଯଦି ଜଣେ ତିଆରି କରୁଛି, ମାର୍କେଟିଂଟା କେମିତି କ'ଣ କରିବ? କାରଣ ସେଇଟା ହେଉଛି ବଡ଼ କଥା ସବୁଠୁ। ଜଣେ ଯଦି ରୋଜଗାରକ୍ଷମ ହେବ, ଯଦି ପ୍ରଡ଼କ୍ଟଟା ତିଆରି କରିବ, ନିଶ୍ଚିନ୍ତ ମାର୍କେଟିଂରେ କରିବାକୁ ପଡ଼ିବ। କେମିତି କ'ଣ ରହିଛି ତାର ଇଏଟା?
ମାର୍କେଟିଂଟା ଦେଖନ୍ତୁ।
ପ୍ରୋଭାଇଡ଼ କରିବେ ନା ସେ ନିଜେ କରିବାକୁ ପଡ଼ିବ?
ମାର୍କେଟିଂ ସେ ନିଜେ କରେ, ନିଜେ କଲେ ତାଙ୍କ ପ୍ରଫିଟ୍ଟା ଅଧିକ ରହେ। ମାର୍କେଟିଂ ଆପଣ ଦେଖନ୍ତୁ, ଆପଣଙ୍କ ପାଖାପାଖିରେ ତ ବହୁତ ଗୁଡ଼ିଏ ଦୋକାନ ରହୁଛି। ଆଜିକାଲି ତ ଗ୍ରୋସରୀ ଦୋକାନ ଷ୍ଟାର୍ଟ କରି ଇଲେକ୍ଟ୍ରୋନିକ୍ସ ଦୋକାନ ସବୁଥିରେ ଆପଣ LED bulb ସମସ୍ତେ ରଖୁଛନ୍ତି। ଆପଣ ପାଖାପାଖି ଦେଖନ୍ତୁ କେତେଟା କ'ଣ ଦୋକାନ ରହୁଛି। ଗୋଟେ ଦୋକାନରେ ଯଦି ଆପଣଙ୍କୁ 10 ପିସ୍ ଲେଖା ଦେଲେ, ଆପଣ 10ଟା ଦୋକାନରେ 100 ପିସ୍ ଆପଣଙ୍କୁ ଆରାମସେ ସେଲିଂ ହେଇଯିବ। ଲୋକାଲ୍ ଏରିଆରେ ସେମିତି ମାର୍କେଟିଂ କରିବେ ଆଉ।
ଆଉ ଭାଇ, ଯଦି ଜଣେ ବଲ୍ ନେଉଛି, ମାନେ ୱାରେଣ୍ଟି ବାଲା ନେଉଛି, ଦୋକାନରେ ବି ସେ ଯଦି କହିବେ ବର୍ଷେ ୱାରେଣ୍ଟି ରହୁଛି, ସେଇଟା ମାନେ ଫ୍ୟୁଜ୍ ହେଲା ପରେ କି ବଲ୍ ସେଇଟା ଆପଣ ମାନେ ଦୋକାନୀ ଦେବ ନାଇଁ କି?
ବର୍ଷେ ୱାରେଣ୍ଟି ହେଉଛି, ଯେଉଁ ଡେଟ୍ରୁ କଷ୍ଟମର ୟୁଜ୍ କରିବ ସେଇ ଡେଟ୍ରୁ ବର୍ଷେ ହିସାବ ହେଉଛି। ଯଦି ବାଇଚାନ୍ସ ବି ଡ୍ୟାମେଜ୍ ହୁଏ, କ'ଣ ହୁଏ, ଯିଏ ଏଠୁ ର ମେଟେରିଆଲ୍ ଯିଏ ନେଇଛନ୍ତି ସେ ନିଜେ ବି ରିପେୟାରିଂ କରେ।
ସିଏ ତାଙ୍କର ଦେବେ।
ଯଦି ବାଇଚାନ୍ସ ବି କିଛି ଅସୁବିଧା ହେଲା, ସେ ଆମକୁ ଇଏ କଲେ, ଆମେ ତାକୁ ଇଏ କରିଦେବୁ।
ଭାଇ, ଏଇ ଯେଉଁ ବଲ୍ଟା ରହୁଛି କେତେ ୱାଟ୍ର ରହିବ?
ଏଇଟା ଆପଣଙ୍କୁ ଆସିଯିବ 9 ୱାଟ୍ର। 9 ୱାଟ୍ର ବର୍ଷେ ୱାରେଣ୍ଟି ରହିବ।
ଟିକେ ଖୋଲିବେ ଭାଇ। ଦେଖିପାରୁଥିବେ, ଏଇଟା ଗୋଟେ 9 ୱାଟ୍ର ବଲ୍। ଏଇଠି ଯେଉଁ ଭାଇ 9 ୱାଟ୍ର LED ବଲ୍ଟା ରହୁଛି, ୟାକୁ ମାନେ ଯଦି ଜଣେ ଘରେ ତିଆରି କରୁଛି, ଏହାର ର ମେଟେରିଆଲ୍ ସହ ତାକୁ କେତେ ଟଙ୍କା ପଡ଼ିଯିବ?
ର ମେଟେରିଆଲଟା ଆପଣଙ୍କୁ ଆସିଯିବ 47, ଯଦି ସେ 47, 47 ଟଙ୍କା 50, 47 ଟଙ୍କା 50 ପଇସା ପାଖାପାଖିରେ ସେ ଆରାମସେ ଗୋଟେ ବଲ୍ ରେଡ଼ି କରିପାରିବ ଆଉ।
ଆଉ ଭାଇ, ଯଦି 47 ଟଙ୍କା 50 ପଇସାରେ ଜଣେ ଏହାକୁ ତିଆରି କରୁଛି, ମାର୍କେଟରେ କେତେ ଟଙ୍କାରେ ସେଲ୍ କରିପାରିବ?
ମାର୍କେଟ ଦେଖନ୍ତୁ, ଏରିଆ ଉପରେ ଡିପେଣ୍ଡ କରୁଛି। ଗୋଟେ ଗୋଟେ ଜାଗାରେ 60ରୁ 70 ପାଖାପାଖି ଲଗାଉଛନ୍ତି ଗୋଟେ ଦୋକାନୀକି। ମାନେ ମାର୍କେଟ ଉପରେ ଡିପେଣ୍ଡ କରୁଛି, କେଉଁ ମାର୍କେଟ କେମିତି ଗୋଟେ ରେଟ୍ ଚାଲିଛି ଆଉ।
ଆଉ ଆପଣ ଦେଖନ୍ତୁ, ଆପଣଙ୍କ ଲୋକାଲ୍ ମାର୍କେଟରେ କେତେ ଚାଲୁଛି ବଲ୍ ନର୍ମାଲି, ସେଇ ଅନୁସାରେ ଆପଣ ସେଇଟା ଡିସାଇଡ଼୍ କରିକି ସେଲ୍ କରିପାରିବେ ଆପଣଙ୍କର ଯେଉଁ ସପ୍ ରହୁଛି କି କିମ୍ବା ଆପଣ ଯଦି କେଉଁ କାହାକୁ କେଉଁ ଦୋକାନରେ ପ୍ରୋଭାଇଡ଼ କରୁଛନ୍ତି ଆପଣଙ୍କ ସର୍ଭିସଟା, ଆପଣ ସେଇଟାକୁ ତାଙ୍କ ସାଙ୍ଗରେ କଥା ହେଇପାରିବେ। ଆଉ ଭାଇ ଯେମିତି କହିଲେ କି ଆପଣ ଏଥିରେ 47 ଟଙ୍କା 50 ପଇସା ଖର୍ଚ୍ଚ ହେଇଯାଉଛି। ଆପଣ ଗୋଟେ ଯଦି 9 ୱାଟ୍ର ବଲ୍ ତିଆରି କରୁଛନ୍ତି, ଏହାକୁ ଆପଣ ପରେ 60 କି 65, ଆପଣଙ୍କ ଉପରେ ସେଇଟା ଡିପେଣ୍ଡ କରୁଛି। ଆପଣ ଲୋକାଲ୍ ମାର୍କେଟରେ ଷ୍ଟଡ଼ି କରନ୍ତୁ, ତାପରେ ଆପଣ ରେଟ୍ଟାକୁ ଫାଇନାଲ୍ କରିକି ସେଲ୍ କରିପାରିବେ। ଆଉ ଭାଇ, ଯଦି ଜଣେ କରିବ, ମାନେ ଦିନକୁ କ'ଣ ମାନେ ଏକାଥରେ କେତେ କ'ଣ ହେଇପାରିବ, ମାନେ ଗୋଟେ ଦିନରେ? ଯଦି କି ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ କଲା କି ମୋର ଏଇ ଜିନିଷ ଦରକାର, ଆପଣଙ୍କ ପ୍ରଡ଼କ୍ଟ ସବୁ ଦରକାର, ର ମେଟେରିଆଲ୍ସ ଦରକାର, ଆଉ ସେ ଯଦି ଆପଣଙ୍କଠୁ ନେଉଛି, କେମିତି କ'ଣ ଟ୍ରାନ୍ସପୋର୍ଟେସନଟା କେମିତି ଆପଣ କରୁଛନ୍ତି?
ଟ୍ରାନ୍ସପୋର୍ଟେସନ୍ ଯଦି ସେ ଆସିପାରୁନି, ତାହେଲେ ବାଇ ବସ୍ରେ ଆମର ବି ସର୍ଭିସ୍ ଦିଆହେଉଛି।
ଆପଣ ପଠେଇ ଦେଉଛନ୍ତି।
ବାଇ ବସ୍ରେ ଆମର ସର୍ଭିସ୍ ଦିଆହେଉଛି।
ଆଉ ଯାହା ଚାର୍ଜେସଟା ତାଙ୍କୁ ପେ କରିବାକୁ ପଡ଼ିବ।
ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍ ଏକ୍ସଟ୍ରା ପେ କରିବାକୁ ପଡ଼ିବ ଆଉ।
ଆମର କହିବା ମାନେ ୱାର୍କିଂ ଆୱାର କେତେଟାରୁ କେତେଟା ରହୁଛି? କେତେଟାରୁ କେତେଟା ଭିତରେ କଷ୍ଟମର ଫୋନ୍ କରିପାରିବେ ଆପଣ?
ଆମ ୱାର୍କିଂ ଆୱାର 9:30ରୁ ରହୁଛି 5:30, 6ଟା ଭିତରେ ଆଉ।
5:30, 6ଟା ସନ୍ଧ୍ୟା।
ଆଜ୍ଞା, ସକାଳ 9:30ରୁ।
ଆଉ ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ ୱାର୍କିଂ ଆୱାରରେ କଣ୍ଟାକ୍ଟ କରିକି ଆସି ଡାଇରେକ୍ଟ ପହଞ୍ଚି ପାରିବେ ଜାଗା ଉପରେ। ଏବଂ ନହେଲେ ଯଦି ଆଉ କିଛି ଡିଟେଲ୍ସ ଭିଡ଼ିଓ ବି ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ମାଗିପାରିବେ, ଫଟୋ ହେଇଗଲା, ଡିଟେଲ୍ସ ଭାଇଙ୍କ ସାଙ୍ଗେ କଥା ହେଇପାରିବେ। ଆଉ କ'ଣ ରହୁଛି, ଏହାର କେମିତି ପ୍ରଡ଼କ୍ଟଟା ତିଆରି ହେଉଛି, ଆର ଲାଇଭ୍ ଡେମୋ ବି ଦେଖିବା କେମିତି ତିଆରି ହେଉଛି। ଏବେ ଆମେ ଲାଇଭ୍ ଡେମୋ ଦେଖିବା, ଗୋଟେ LED bulb ଯଦି ଆପଣ ଘରେ ତିଆରି କରୁଛନ୍ତି, କେମିତି ଆପଣ ତିଆରି କରିବେ, ଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଆଉ ଆପଣଙ୍କୁ ବି ବହୁତ ସୁବିଧା ରହିବ, ହେଲ୍ପଫୁଲ୍ ରହିବ, ଆପଣ ଗୋଟେ LED bulb କେମିତି ତିଆରି କରିବେ। ଆଉ ଆମକୁ ଭାଇ ଲାଇଭ୍ ଡେମୋ ଦେଖିବେ। ଭାଇ, ଯଦି ଯେଉଁ ସେଠି କ'ଣ ସବୁ ଜିନିଷ ଅଛି ଟିକେ କହିଦେବେ।
ସେଥିରେ ଆପଣଙ୍କର ଆସନ୍ତୁ, ଏଇଟା ହେଉଛି ଆପଣଙ୍କ 9 ୱାଟ୍ର ବଡ଼ି।
ଆମେ ଏବେ 9 ୱାଟ୍ର ବଲ୍ଟା ତିଆରି
9 ୱାଟ୍ର ବଲ୍ ତିଆରି କରିବା। ଏଇଟା ହେଉଛି ବଡ଼ି, ଏଇଟା ହେଉଛି ତା ଡିଫ୍ୟୁଜର, ଏଇଟା ହେଉଛି ଟିକି, ଏଇଟା ହେଉଛି PCB, ଏଇଟା ହେଉଛି କ୍ୟାପ୍, ବିଟୋ କ୍ୟାପ୍, ଏଇଟା ହେଉଛି 9 ୱାଟ୍ର ଡ୍ରାଇଭର। ବର୍ତ୍ତମାନ ଆମେ ବଲ୍ଟାକୁ ଆମେ ତିଆରି କରିବୁ। ଫାଷ୍ଟ ଆପଣ ଏଇ କ୍ୟାପ୍ଟାକୁ ବଡ଼ି ପଛପଟେ ଲଗେଇଲେ, ଆପଣ ଦେଖନ୍ତୁ ଡ୍ରାଇଭର ଧଳା ତାର ଦୁଇଟା ଆପଣ ପଛପଟେ ବାହାର କରିବେ। ଯେଉଁ କ୍ୟାପ୍ କଣା ଅଛି ପଛପଟେ ଆପଣ ବାହାର କରିବେ। ଏଇଟା ବାହାରିଲା, କଣା କରିଦେବେ। ତାପରେ ଆପଣଙ୍କୁ ଟିକି ଲଗାଇବା ପାଇଁ ପଡ଼ିବ। ଟିକି ଯେଉଁ ଧାରୁ ଅଂଶଟା ଉପର ଆଡ଼କୁ ରହିବ।
ଦେଖନ୍ତୁ ଭାଇ କେମିତି ଲାଇଭ୍ ଡେମୋ ଦେଖାଉଛନ୍ତି, ପୁରା କେୟାରଫୁଲି ଦେଖନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ।
ଦେଖିଲେ, ବର୍ତ୍ତମାନ ତାକୁ ଆମେ ପ୍ରେସ୍ କରିବା। ପ୍ରେସିଂ ମେସିନ୍ ତାକୁ ଆମେ ପ୍ରେସ୍ କରିଦେବା।
ଟିକି ପ୍ରେସ୍ ମେସିନ୍।
ଆଜ୍ଞା, ସିଧା ରଖିକି ଆପଣ ଟିକେ ବୁଲେଇ ବୁଲେଇ ପ୍ରେସ୍ କରିବେ। ବୁଲେଇ ବୁଲେଇ ପ୍ରେସ୍ କଲେ ଆପଣଙ୍କ ଆରାମସେ ବସିଯିବ। ପ୍ରେସ୍ ହେଇସାରିଲା ପରେ ଏଇଟା ହେଉଛି ଆପଣଙ୍କର PCB। ଏଇଟା ଆପଣ ଲାଇଟ୍ ଜଳିବ। ଏ ପଛପଟେ ଟିକେ ଅଠା ଲଗେଇଦେବା, ହିଟସିଙ୍କ୍, ଧଳା ଧଳା ହିଟସିଙ୍କ୍ ପେଷ୍ଟ ଆମେ ଟିକେ ଲଗେଇଦେବା।
ହିଟସିଙ୍କ୍ ପେଷ୍ଟ ରହିବ।
ତାପରେ ମଝିଟାକୁ ତାର ଦୁଇଟା ବାହାର କରିଦେବା। ବାହାର ଦେଇକି ଏଠି ଦେଖନ୍ତୁ, ଦୁଇଟା ଚିହ୍ନ ଅଛି, ଏଠି ପଜିଟିଭ୍ ଅଛି, ଗୋଟେ ନେଗେଟିଭ୍ ଅଛି।
ଦୁଇଟା ୱାୟାର ରହୁଛି ନାଇଁ କି?
ରେଡ଼୍ଟା ଆପଣଙ୍କର ପଜିଟିଭ୍ରେ ସୋଲ୍ଡରିଂ ହେବ ପଜିଟିଭ୍ରେ, ବ୍ଲାକ୍ଟା ଆପଣଙ୍କର ନେଗେଟିଭ୍ରେ ସୋଲ୍ଡରିଂ କରିବେ।
ଦେଖିପାରୁଥିବେ ଭାଇ ଆପଣଙ୍କୁ କିପରି ଦେଖାଉଛନ୍ତି।
ଠିକ୍ ଅଛି, ମୁଁ ଆପଣଙ୍କ ପାଇଁ ସୋଲ୍ଡରିଂ କରିକି ଦେଖାଉଛି। ତାପରେ ଆପଣ ପଛପଟେ ଯେଉଁ ତାର ଦୁଇଟା ବାହାରିଛି, ଏଇଟା ଆପଣ ସୋଲ୍ଡରିଂ ମାରିଦେବେ। ଦେଖନ୍ତୁ, ଏଇଟା ମୋ ସୋଲ୍ଡରିଂ ହେଇଯାଇଛି। ଏପଟେ ଦୁଇଟାକ ସୋଲ୍ଡରିଂ କରିଦେଇଛି। ଆମେ ଏବେ ଡିଫ୍ୟୁଜର୍ ଲଗେଇବୁ।
ଦେଖିପାରୁଥିବେ ଭାଇ କିପରି ଭାବରେ ଗୋଟେ LED ବଲ୍କୁ ତିଆରି କରୁଛନ୍ତି। ଆପଣ ଏହିପରି ଭାବରେ ଗୋଟେ LED ବଲ୍କୁ ତିଆରି କରିପାରିବେ। 9 ୱାଟ୍ର LED bulb ରହୁଛି।
ଦେଖନ୍ତୁ, ହେଇଗଲା। ତାପରେ ପଛରେ ଟିକେ ପଞ୍ଚିଂ ମାରିଦେବା। ଏଇଟା ହେଉଛି ପଞ୍ଚିଂ ମେସିନ୍। ମଝିରେ ଏମିତି ପୂରେଇ ଦେଇକି ତାକୁ ପଞ୍ଚିଂ ମାରିଦେବା। ଥରୁ ବୁଲେଇ ଦେବେ, ପଞ୍ଚିଂ ହେଇଯିବ। ପଞ୍ଚିଂ ହେଲା। ଏବେ ଏଟାକୁ ଟେଷ୍ଟ କରିବେ, ବଲ୍ଟା ଜଳୁଛି କି ନାହିଁ।
ଭାଇ, ଟିକେ ଟେଷ୍ଟ କରନ୍ତୁ ଏବେ।
ଟିକେ ଆସନ୍ତୁ।
କ'ଣ ହେଇଛି? ଦେଖନ୍ତୁ, ଏବେ LED ବଲ୍ଟା ହୋଲ୍ଡରରେ ଲାଗୁଛି। ବଲ୍ଟି ଦେଖିପାରୁଥିବେ କେତେ ଜୋର ଜଳୁଛି। 9 ୱାଟ୍ର LED bulb ରହିବ। ଆମେ ଭାବୁଛୁ ଆପଣ ଏଇ ଲାଇଭ୍ ଡେମୋରୁ ବହୁତ କିଛି ଶିଖିଥିବେ। ଆଉ ଯଦି ଆଉ କିଛି ଡାଉଟ୍ ରହୁଛି, ଆପଣ ଭାଇଙ୍କ ସାଙ୍ଗରେ ଡାଇରେକ୍ଟ ଫୋନ୍ରେ କଣ୍ଟାକ୍ଟ କରିପାରିବେ। ଆଉ ଆପଣଙ୍କ ସ୍କ୍ରିନ୍ରେ ନମ୍ବର କଣ୍ଟିନ୍ୟୁଅସଲି ଆସୁଛି, ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିକି ଆସିକି ଡିଲରସିପ୍ରେ ଆସିକି ପହଞ୍ଚି ପାରିବେ। ଆଉ ଆପଣମାନେ ଲାଇଭ୍ ଡେମୋ ଦେଖି ସାରିଲେ, ଏବେ ଆଉ ଥରେ ଲୋକେସନ୍ ପଚାରିଦେବା, ଆଉ କ'ଣ କ'ଣ ପ୍ରଡ଼କ୍ଟ ରହୁଛି ପଚାରିଦେବା। ଭାଇ, ଯେଉଁ ଆମର LED bulb ବ୍ୟତୀତ ଆଉ କ'ଣ ଆପଣଙ୍କର ପ୍ରଡ଼କ୍ଟ ରହୁଛି?
ଆଉ ଅନ୍ୟ ଆଇଟମ୍ ରହୁଛି। ଏଇଟା ହେଉଛି 9 in 1। ଗୋଟେ ବଲ୍ରେ ସାତଟା ନଅଟା କଲର୍ ଜଳିବ।
ମାନେ ଏଇଟା କ'ଣ ସ୍ମାର୍ଟ ବଲ୍ ରହିବ କି ଆମର?
ଆଜ୍ଞା, ମୁଁ ଗୋଟେ ଦେଖ।
ଏଇଟା ୱାଇଫାଇରେ କନେକ୍ଟ କରିକି?
ଠିକ୍ ଅଛି ଭାଇ, ଏଇଟା ୱାଇଫାଇ କନେକ୍ସନ୍ ନୁହଁ, ଏଇଟା ନର୍ମାଲ୍ ଆପଣଙ୍କ ନର୍ମାଲ୍ କଲର୍ ରହିବ।
ନର୍ମାଲ
9ଟା କଲର୍ ଗୋଟେ ପରେ ଗୋଟେ ଅଟୋମେଟିକ୍ ଚେଞ୍ଜ ହେବ।
ଆଜ୍ଞା।
ଆଜ୍ଞା, ଠିକ୍ ଅଛି, ଆପଣଙ୍କୁ ଦେଖାଇ ଦେଉଛି, ଆସନ୍ତୁ ଟେଷ୍ଟ କରିଦେବା।
ଦେଖନ୍ତୁ, ଏଇଟା ବହୁତ ସାରା ଭେରାଇଟିର କଲର୍ ଏଇଟା ଜଳିବ।
ଅଟୋମେଟିକ୍ ଗୋଟେ ଗୋଟେ କଲର୍ ଚେଞ୍ଜ ହେବ।
ଭାଇ, ଏ ବଲ୍ର ପ୍ରାଇସ୍ କେତେ ଆସିଯାଉଛି?
ପ୍ରାଇସ୍ଟା ଆପଣଙ୍କ ଆସିଯିବ 42।
42?
ଆଜ୍ଞା।
ମାନେ ଯଦି ସେଲ୍, ମାନେ ଯଦି ଜଣେ ଆପଣଙ୍କଠୁ ପରଚେସ୍ କରୁଛି, କେତେ ଟଙ୍କା ପଡ଼ିବ?
ସେ 42।
42।
42, ଆଜ୍ଞା।
ଆଉ ଦେଖନ୍ତୁ, ଗୋଟେ ବଲ୍ ରହୁଛି, ବହୁତ ସାରା କଲର୍ ଚେଞ୍ଜ ହେଉଛି। ଭାଇ, ଏଇଟା 9 ୱାଟ୍ର ବଲ୍ ରହିବ?
ହଁ, 9 ୱାଟ୍ର, 9 ୱାଟ୍ର, 9 in 1। ଗୋଟେ ବଲ୍ ନଅଟା କଲର୍।
ନଅଟା କଲର୍।
ନଅଟା କଲର୍ ଜଳିବ।
ଆଉ ଦେଖିଲେ, ଏଇଟା ଗୋଟେ ପ୍ରଡ଼କ୍ଟ ଥିଲା। ଆଉ କ'ଣ ଭାଇ ପ୍ରଡ଼କ୍ଟ ରହୁଛି?
ଆଉ ଗୋଟେ ପ୍ରଡ଼କ୍ଟ ଅଛି, ମୁଁ ଦେଖେଇ ଦେଉଛି। ଗୋଟେ ପରେ ଗୋଟେ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ତୁଳସୀ ବିଟି। ଏଟା ତୁଳସୀ ବିଟି। ଏଥିରେ ଆପଣଙ୍କ ବ୍ଲୁଟୁଥ୍ କନେକ୍ସନ୍ କରିବେ, ଯେଇ ଅନୁସାରେ ଆପଣଙ୍କ ଗୀତ ବାଜିବ, ସେଇ ଅନୁସାରେ ଲାଇଟ୍ ଆସିବ ଏଥିରେ।
ଆଜ୍ଞା, ଟିକେ ଦେଖେଇବେ?
ଠିକ୍ ଅଛି।
Bluetooth is started. Please connect.
ଦେଖନ୍ତୁ କିପରି ଭାବରେ ଜଳୁଛି।
ଏମିତି ଆପଣଙ୍କ ଜଳୁଛି, ଦେଖିବେ। ମୁଁ ବ୍ଲୁଟୁଥ୍ କନେକ୍ସନ୍ କରିବି।
ଆଜ୍ଞା, ଦେଖନ୍ତୁ, ବହୁତ ସାରା
ଏମିତି ଏଠି ଲାଇଟ୍ ଜଳି ଯାଇଥାନ୍ତେ, କିଛି ଆପଣଙ୍କୁ କଲର୍ ଜଣା ପଡ଼ୁନି। ଆମେ ବର୍ତ୍ତମାନ ଲାଇଟ୍ଟା ବନ୍ଦ କରିବୁ।
ଅନ୍ଧାର ଏଇଟା ଆଉ ଟିକେ ଭଲ ଦେଖାଯିବ।
ହଁ, ଲାଇଟ୍ଟା ଟିକେ ବନ୍ଦ କରିବୁ। ବନ୍ଦ କରି ଆପଣ ଦେଖିବେ କେମିତି କ'ଣ ଲାଇଟ୍ ଆସିବ।
ଦେଖିପାରୁଥିବେ କିପରି ଡିସ୍କୋ ଲାଇଟ୍ ଭଳିଆ ଜଳୁଛି।
ଏଇଟା ଦେଖନ୍ତୁ ଆପଣ ନର୍ମାଲରେ ନର୍ମାଲ। ବର୍ତ୍ତମାନ ଯେତେବେଳେ ଗୀତ ବଜେଇବୁ, ସେଇ ଅନୁସାରେ ଆପଣଙ୍କ କଲର୍ ବି ଚେଞ୍ଜ ହେବ।
ଭାଇ, ଆଉ କ'ଣ ରହିବ ପ୍ରଡ଼କ୍ଟ?
ଆଉ ଗୋଟେ ଅଛି ବ୍ଲୁଟୁଥ୍ ବଲ୍। ସେଟା ଆପଣଙ୍କର ଗୀତ ବାଜିବ, ବ୍ଲୁଟୁଥ୍ କନେକ୍ସନ୍ କରି ସେ ଗୀତ ବାଜିବ ଏଟାରେ ବି। ଏଇଟା ହେଉଛି ବ୍ଲୁଟୁଥ୍ ବଲ୍।
ମାନେ ଏଥିରେ ସ୍ପିକର ରହୁଛି ନା କ'ଣ?
ହଁ, ସ୍ପିକରରେ ରହୁଛି, ତା ସହିତ ରିମୋଟ୍ କନେକ୍ସନ୍ ଅଛି। ଏଟା ତ ଲାଇଟ୍ଟା।
ଭାଇ, ଏଇ ଯେଉଁ ବଲ୍ଟା ଥିଲା, ପ୍ରାଇସ୍ଟା କେତେ ଆସିଯିବ?
ସେଟା ଆପଣ ଆସିଯିବ 280 ଟଙ୍କା।
280 ଟଙ୍କା।
ଆଜ୍ଞା। ଏଇଟା ହେଉଛି ତା ରିମୋଟ୍।
ଦେଖିପାରୁଥିବେ, ଏଠି ଆପଣଙ୍କୁ ଗୋଟେ ସ୍ପିକର ମିଳିଯାଉଛି ଆଉ ସ୍ପିକର ଗୀତ ଅନୁସାରେ ଲାଇଟ୍ ଚେଞ୍ଜ ହେବ।
ତା ସହିତ ଲାଇଟ୍ ବି ଜଳିବ। ରିମୋଟ୍ ଅନୁସାରେ ଲାଇଟ୍ ବି ଚେଞ୍ଜ କରିହେବ।
ରିମୋଟ୍ ଅନୁସାରେ ଲାଇଟ୍ ଚେଞ୍ଜ କରିହେବ।
ଆଜ୍ଞା।
ଭାଇ, ଏଇଟା ଯେଉଁ ସ୍ପିକରର କ'ଣ କେତେ ୱାଟ୍ ରହିବ ଜାଣିଛନ୍ତି?
ଏଇଟା 12 ୱାଟ୍ର।
12 ୱାଟ୍ ରହିବ।
ଆଜ୍ଞା।
ଆଉ ଭାଇ, ୟାର ପ୍ରାଇସ୍ଟା କେତେ ଆସିଯିବ?
ପ୍ରାଇସ୍ଟା ଆସିବ 210 ଟଙ୍କା।
210 ଟଙ୍କା ଆସିଯିବ। ଆଉ ଦେଖିଲେ ଆପଣମାନେ, ଗୋଟେ ଲାଇଟ୍ରେ ଆପଣଙ୍କୁ ସ୍ପିକର ମିଳିଯାଉଛି। ଆପଣ ଯଦି ଏହାକୁ ହୋଲ୍ଡରରେ ଲଗାଉଛନ୍ତି, ଆପଣ ବ୍ଲୁଟୁଥ୍ କନେକ୍ଟ କରି ଗୀତ ବଜାଇ ପାରିବେ ଆଉ ରିମୋଟ୍ରେ ଆପଣମାନେ ବଲ୍ର କଲର୍ ବି ଚେଞ୍ଜ କରିପାରିବେ। ଆଉ ଆପଣମାନେ ଆଜିର ଭିଡ଼ିଓରେ ଦେଖିଲେ କି ଆପଣମାନେ କିପରି ଘରେ ବସି ଗୋଟେ ଏଲ୍ଇଡି ବଲ୍ର ବିଜନେସ୍ ଷ୍ଟାର୍ଟ କରିପାରିବେ। ମାତ୍ର 3999 ଟଙ୍କା ଇନଭେଷ୍ଟ କରିକି ଆପଣମାନେ ଗୋଟେ ଏଲ୍ଇଡି ବଲ୍ର ଷ୍ଟାର୍ଟଅପ୍ ଆରମ୍ଭ କରିପାରିବେ। ଆପଣ ଯଦି ଗୋଟେ ଷ୍ଟୁଡେଣ୍ଟ ରହୁଛନ୍ତି କିମ୍ବା ଆପଣ ଘରେ ବସୁଛନ୍ତି, ଆପଣ ଫ୍ରି ଟାଇମ୍ରେ ଗୋଟେ ସାଇଡ଼୍ ବିଜନେସ୍ ଭଳିଆ କରିପାରିବେ ଆଉ ମାସକୁ ଆରାମରେ 20ରୁ 25 ହଜାର ଟଙ୍କା ଆପଣମାନେ ରୋଜଗାର ବି କରିପାରିବେ। ଆଜି ଆମେ ଥିଲୁ ଏସ୍ ଏସ୍ ଏଣ୍ଟରପ୍ରାଇଜେସ୍ର ହାଇଫୋନିକ୍ସ ଏଲ୍ଇଡି ବଲ୍ରେ। ଆଉ ଆପଣମାନେ ଆଜି ଦେଖିଲେ ଆଜିର ଭିଡ଼ିଓରେ ବଲ୍ କେମିତି ତିଆରି ହେଉଛି ଆମର, କିପରି ଆପଣମାନେ କ'ଣ କ'ଣ ପ୍ରଡ଼କ୍ଟ ରହୁଛି, ଆପଣ କେମିତି ପରଚେସ୍ କରିକି ନେଇକି ଯାଇପାରିବେ। ଆଉ ଥରେ ଆମେ ଏସ୍ ଏସ୍ ଏଣ୍ଟରପ୍ରାଇଜେସ୍ର ଲୋକେସନ୍ଟା କେଉଁଠି ରହୁଛି ଭାଇଙ୍କୁ ପଚାରି ନେବା। ଭାଇ, ଆଉ ଏଥରେ ଏସ୍ ଏସ୍ ଏଣ୍ଟରପ୍ରାଇଜେସ୍ର ଲୋକେସନ୍ଟା ଟିକେ କହିଦେବେ।
ଲୋକେସନଟା ହେଉଛି କିଟ୍ ଛକ। କିଟ୍ ଛକ ପାଖରେ ଆପଣ କାନନ ବିହାର ଫେଜ୍ 2, ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ ହେଉଛି ଲ୍ୟାଣ୍ଡମାର୍କ। ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ ପାଖରେ ଆମ ଅଫିସଟା।
ଆଉ ଦେଖିଲେ ଆପଣଙ୍କ ଭାଇ ଲୋକେସନ୍ କହିଲେ। ଆଉ ଯଦି କିଛି ପାଇବାରେ ଅସୁବିଧା ହେଉଛି, ଆପଣ ଗୁଗଲରେ ସର୍ଚ୍ଚ କରିକି ଆସି ପହଞ୍ଚି ପାରିବେ। ଆଉ ଆପଣଙ୍କୁ ସ୍କ୍ରିନ୍ରେ ବି ନମ୍ବର ପ୍ରୋଭାଇଡ଼ ହେଇଯାଇଛି, ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିକି ଆସି ଭାଇଙ୍କ ପାଖରେ ପହଞ୍ଚି ପାରିବେ। ଆଉ ଯଦି କିଛି ଡାଉଟ୍ ରହୁଛି, ଆମେ ଯଦି କିଛି ଭିଡ଼ିଓରେ କଭର୍ କରିପାରିଲୁନି, ଆପଣ ସେଇଟା ଜାଣିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ବି ଫୋନ୍ କରିକି ୱାର୍କିଂ ଆୱାରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଭାଇ ବି କହିଦେଇଛନ୍ତି କି 9:30ରୁ 5:30, 6ଟା ପର୍ଯ୍ୟନ୍ତ ତାଙ୍କ ଅଫିସ୍ ଖୋଲା ରହୁଛି, ଆପଣ ସେଇ ସମୟରେ କଲ୍ କରିପାରିବେ। ଆଉ ଆଗକୁ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।